ନୂଆବର୍ଷରେ ଓଡ଼ିଶାରେ ଜନ୍ମ ନେଲା ନୂଆ ରାଜନୈତିକ ଦଳ। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଗଢ଼ା ହେଲା ଓଡ଼ିଶା ଜନତା କଂଗ୍ରେସ। ମୋକିମ କହିଲେ, ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବ ଓଜେସି। ଦଳର ଫୋକସ୍ରେ ଜେନ୍ଜି ବା ଯୁବପିଢ଼ି। ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋକାର୍ପିତ ହୋଇଛି ଏହି ନୂଆ ଦଳ। ଆଉ ଏହି ଅବସରରେ ନାଁ ନ ନେଇ ବିଜେଡି ଓ ବିଜେପିକୁ ଧୋଇଛନ୍ତି ଦଳର ପ୍ରତିଷ୍ଠାତା ମହମ୍ମଦ ମୋକିମ। କହିଛନ୍ତି, ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲାନି। ତାମିଲନାଡୁ ପରେ ଗୁଜୁରାଟ ଢାଞ୍ଚାରେ ଚାଲିଛି ଓଡ଼ିଶା। ତେଣୁ ରାଜ୍ୟର ଯୁବପିଢ଼ିଙ୍କୁ ନେଇ ନୂଆ ଓଡ଼ିଶା ଗଠନ କରିବ ଓଡ଼ିଶା ଜନତା କଂଗ୍ରେସ। କଂଗ୍ରେସକୁ ନିଶାନା କରି ମୋକିମ କହିଥିଲେ, ମୋତେ ନିର୍ବାଚନ ନ ଲଢ଼ିବା ପାଇଁ ବାଟ ତିଆରି କରାଗଲା। ଏହା ଫଳରେ ନୂଆ ନେତୃତ୍ୱଙ୍କ ପାଇଁ ବାଟ ଫିଟିଲା। ନୂଆ ଇତିହାସ ସୃଷ୍ଟି ପାଇଁ ପବିତ୍ର ଦିବସରେ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶା ଏକ ଯୁବକେନ୍ଦ୍ରିକ ଓଡ଼ିଶା ହେବ। ନୂଆ ପିଢ଼ିର ଯୁବକ ନୂତନ ଓଡ଼ିଶା ଗଠନ କରିବେ। ତାଙ୍କ ଦଳ କାହାର ବି ବି ଟିମ୍ ହୋଇ କାମ କରିବନି। ଓଡ଼ିଶା ଜନତା କଂଗ୍ରେସ ଆସନ୍ତା ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦେବ ବୋଲି କହିଛନ୍ତି ମୋକିମ।
ନୂଆ ଯୁବ ନେତୃତ୍ୱ ସୃଷ୍ଟି କରି ନୂଆ ଢଙ୍ଗରେ ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶାର ଖଣି ଖାଦାନକୁ ନେଇକି ଏକ ନୂଆ ସମ୍ଭାବନା ସୃଷ୍ଟି କରିବା, ନୂଆ ପ୍ଲାଟଫର୍ମରେ କାର୍ଯ୍ୟ କରିବା ପାଇଁ ଆଜି ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ମହମ୍ମଦ ମୋକିମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସାମ୍ନାରେ ଠିଆ ହେଇଥିବ। ଆମେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସବୁଥିରେ ପୁରା ଦମରେ ଲଢ଼ିକି ନିଜକୁ ପ୍ରତିଷ୍ଠା କରାଇବୁ।
ଆଜି ବାପାଙ୍କ ନୂଆ ଦଳ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଂଗ୍ରେସରୁ ନିଲମ୍ବିତ ହୋଇଥିବା ବିଧାୟିକା ଝିଅ ସୋଫିଆ ଫିରଦୋସ। ପ୍ରଥମେ ସଭା ତଳେ ଆସି ବସିଥିଲେ, ଶେଷରେ ସଭା ମଞ୍ଚ ଉପରେ ଛିଡ଼ା ହୋଇ ଭାଷଣ ବି ଦେଇଥିଲେ। କହିଥିଲେ, ବାପାଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ତେବେ ସେ କେବେ ଦଳରେ ସାମିଲ ହେବେ ସେ ପ୍ରଶ୍ନରେ ସମୟ କହିବ କହି ଏଡ଼ାଇ ଯାଇଥିଲେ ସୋଫିଆ ଫିରଦୋସ।
ଆଜିକା ସମୟରେ ସମସ୍ତ ଯୁବବନ୍ଧୁମାନଙ୍କୁ ବି, ମହିଳାମାନଙ୍କୁ ବି ସାହସ ଦରକାର। ତ ଆମକୁ ଦେଖିକି, ଯୁବମାନଙ୍କୁ ଦେଖିକି ନିଶ୍ଚିତ ରୂପରେ ସେମାନଙ୍କର ବି ବିଶ୍ୱାସଟା ବଢ଼ୁଛି, ସେମାନଙ୍କ ବି ଆଗ୍ରହ ବଢ଼ୁଛି। ଆଜ୍ଞା, ମଞ୍ଚକୁ ସବୁ ଅତିଥି ଆସିଛନ୍ତି, କାହିଁ ପ୍ରୋଟୋକଲ ଭାଙ୍ଗିବ? ପ୍ରତ୍ୟେକ ଅତିଥି ଆସିଛନ୍ତି। ଯେତେବେଳେ ନିଷ୍ପତ୍ତି ନିଆହେବା ପରେ ନିଶ୍ଚୟ ଆପଣଙ୍କୁ ଆଗେ ଡାକିକି କହିବି।
ଧର୍ମ ନିରପେକ୍ଷ ବିଚାରରେ କାମ କରିବ ଓଜେସି। କୃଷକମାନଙ୍କ ବିକାଶକୁ ଅଗ୍ରାଧିକାର ଦେବା ସହ ଓଡ଼ିଶା କିପରି ମଦମୁକ୍ତ ହେବ ସେଥିପାଇଁ ବି ଦଳ ଗୁରୁତ୍ୱ ଦେବ। ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଏହି ନୂଆ ଦଳ କାମ କରିବ ବୋଲି ସଭା ମଞ୍ଚରେ ଉପସ୍ଥିତ ଥିବା ଯୁବନେତାଙ୍କଠାରୁ ଆରମ୍ଭ କରି ଦଳର ପ୍ରତିଷ୍ଠାତା ସଭାପତି କହିଥିଲେ। ତେବେ ନୂଆ କରି ଜନ୍ମ ନେଇଥିବା ଓଜେସିକୁ ନେଇ ଭିନ୍ନ ମତ ରଖିଛନ୍ତି ଉଭୟ ବିଜେଡି, କଂଗ୍ରେସ ଓ ଶାସକ ବିଜେପି।
କେଉଁ ଭିତ୍ତିଭୂମି ଉପରେ ଗୋଟେ ନୂଆ ଦଳ ହେଉଛି, ତାଙ୍କର କାର୍ଯ୍ୟକ୍ରମ ଭବିଷ୍ୟତରେ କ'ଣ ଗ୍ରହଣ କରିବେ, ସେମାନେ ସରକାରଙ୍କ ସାଥିରେ ରହିବେ କି ସରକାରଙ୍କ ବିରୁଦ୍ଧରେ ଯିବେ, ଏସବୁ କଥାର ଆକଳନ ବର୍ତ୍ତମାନ କରିହେବନି। ମୋତେ ଲାଗୁନି ବିଜୁ ଜନତା ଦଳ ଉପରେ କିଛି ଇମ୍ପାକ୍ଟ ପଡ଼ିବ।
ଯେତେବେଳେ ରାଜନୀତି ଦଳ ଆରମ୍ଭ ହୁଏ, ଏକଥା କୁହାଯାଏ ଯେ ଆମେ ବିକଳ୍ପ ହବୁ, କିନ୍ତୁ ପରବର୍ତ୍ତୀ ସମୟରେ ତାର ସ୍ଥିତି କ'ଣ ହୁଏ ଆମେ ତା ବି ଦେଖିଛୁ। ରାଜନୀତିରେ ଏକଥା କହିବା ପାଇଁ କାହାକୁ ମନା ନାହିଁ ଯେ ଆମେ ପଲିଟିକାଲ ପାର୍ଟି, ଆମେ ବିକଳ୍ପ ହବୁ, ଆମେ ପ୍ରସଙ୍ଗ ଲଢ଼େଇ କରିବୁ। ଗଣତନ୍ତ୍ର ପାଇଁ ନୂଆ ରାଜନୈତିକ ଦଳ ହବା ଶୁଭଙ୍କର, କିଛି ଅସୁବିଧା ନାହିଁ। କିନ୍ତୁ ରାଜନୀତି 2800 ପଲିଟିକାଲ ପାର୍ଟି ଅଛି, ଆଉ ଗୋଟେ ନୂଆ ପଲିଟିକାଲ ପାର୍ଟି ହବ, ଆ ଦ୍ୱାରା କ'ଣ ହେଇଯିବ? କିଛି ହବାର ନାହିଁ।
ଆଉ ରିଜନାଲ ପାର୍ଟିର ଯେଉଁ ତିଆରି ହେବା, ଆକୁ କେବେ କଂଗ୍ରେସ ବିରୋଧ କରେ ନାହିଁ। କଂଗ୍ରେସ ଗୋଟେ ବହୁଦଳୀୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଦଳ। Congress like other political parties, ଆଜିର ଦିନରେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ଯାହାକୁ ଗୋଟେ ଇଂଲିଶରେ କୁହାଯାଏ କି ନିପିଂ ଆଟ୍ ଦ ବଡ୍, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ସେ ପ୍ରିନ୍ସିପଲରେ କଂଗ୍ରେସ ବିଶ୍ୱାସ କରେ ନାହିଁ।
ଅତୀତରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶା ଗଣପରିଷଦ ଏବଂ ପ୍ୟାରୀ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶା ଜନମୋର୍ଚ୍ଚା ଭଳି ଆଞ୍ଚଳିକ ରାଜନୈତିକ ଦଳ ଗଠନ ହୋଇଥିଲା, କିନ୍ତୁ ତାହା ବେଶୀ ଦିନ ତିଷ୍ଠି ପାରିନଥିଲା। ଏବେ ମହମ୍ମଦ ମୋକିମଙ୍କ ଦ୍ୱାରା ପ୍ରତିଷ୍ଠିତ ଓଜେସିର ଭବିଷ୍ୟତ କ'ଣ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ ରେଡ୍ଡି, ସୌମ୍ୟରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସ, ଓଟିଭି।